କଟକରେ ଦହିବରା ନୁହେଁ, ଆଉ ଏକ ଖାଦ୍ୟ ଭାରି ଫେମସ୍। ବାଲିଯାତ୍ରା ଯେତେବେଳେ ହୁଏ, ବାଲିଯାତ୍ରା ଯେବେ ଯେବେ ହୁଏ, ମୁଁ ସେ ଷ୍ଟଲ୍କୁ ଟାଣି ହେଇକି ଆସେ। ଆପଣମାନଙ୍କ ପାଖରେ ଖବର ବି ଥିବ ସେ ଷ୍ଟଲ୍ ବିଷୟରେ। ସେ ହେଉଛି ଟିକେ ନିଆରା ମାଛ ଆମ୍ବିଳ। ଆମ ପାଖରେ ସେଇ ମାଛ ଆମ୍ବିଳକୁ ଧରିକି ଏ ବର୍ଷ ପୁଣି ଥରେ ଆସିଛନ୍ତି ଦୁଇ ବନ୍ଧୁ। ଆମେ ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଏଥର ଟିକେ ଷ୍ଟଲ୍ଟା ଦୂରରେ ପଡ଼ିଯାଇଛି ବୋଧେ।
ଆଜ୍ଞା, ସବୁଥରକ ସେପଟ ସାଇଡ଼୍ରେ ପଡ଼େ, ଏଥର ଟିକେ ଏପଟ ସାଇଡ଼୍ରେ ପଡ଼ିଛି।
ମାଛ ଆମ୍ବିଳଟା ଖାଇବାକୁ ସବୁବେଳେ ଭଲ ଲାଗେ ଏଠି ଯେତେବେଳେ ଆମେ ଆସୁ। କେମିତି କ'ଣ ମାଛ ଆମ୍ବିଳ ଅଛି ଏ ବର୍ଷ? କ'ଣ ମାଛ ଆମ୍ବିଳରେ ନୂଆ ସେ ଫ୍ଲେଭର ନା ନୂଆ କିଛି?
Same flavour.
ଆଚ୍ଛା, ଟିକେ ଖୋଲନ୍ତୁ, ସେ ବାସ୍ନା ଆଉ ଟାଣି, ମୋ ସେ ବାସ୍ନାଟା ବାଜିଲା ମାନେ ପୁଣି ଟାଣି ହେଇକି ଆସେ। ଇଏ ଦେଖନ୍ତୁ, ଗାଢ଼ ହେଇଥିବା ପୁରା ମାଛର ଝୋଳଟା, ଏଥିରେ ମାଛ ପଡ଼ିଥାଏ ପୁରା। ଏବଂ କେମିତି କ'ଣ ହୁଏ ଭାଇ ମୋତେ ବୁଝେଇବେ। ଭାଇ, କେମିତି କ'ଣ ହୁଏ ଆଉ ଯେଉଁମାନେ ଆମକୁ ଦେଖୁଛନ୍ତି କହିଦିଅନ୍ତୁ ମାଛ ଆମ୍ବିଳ କନସେପ୍ଟଟା କେମିତି, ଆଉ କଟକର ମାଛ ଆମ୍ବିଳଟା ଅଲଗା ଜାଗାରୁ କେମିତି ଅଲଗା,
ନିଶ୍ଚୟ ଅଲଗା ଜାଗା କିଏ ଆମେ ବି ଦେଉଛୁ, ପ୍ରାୟ ଲୋକ ଜାଣି ବି ନାହାନ୍ତି ଆମ୍ବିଳ ବୋଲି, କହୁଛନ୍ତି ମହୁର, ବେସର, ଘାଣ୍ଟ। ମୁଁ କିଛି ବୁଝେଇ ପାରୁନି, ତାକୁ ବୁଝେଇ ପାରୁନି ମୁଁ। ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ କାମ କରନ୍ତୁ, ଆପଣ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ ମହୁର।
କେମିତି କ'ଣ ହୁଏ?
ଏଇଟାକୁ ମାଛ ଆକ୍ଚୁଆଲି ତିନି ପ୍ରକାର ମାଛ ମିଶେ, ରୋହି, ଭାକୁର, ଜଳଙ୍ଗ, ତିନି ପ୍ରକାର ମାଛ ମିଶେଇ ତାର ରୋଷେଇ ହୁଏ। ସେ କଣ୍ଟାରେ ପୁଣି ଛଣା ବଛାଇ କଢ଼ା ହୁଏ, ତାପରେ ମସଲା ଦେଇକି ଆମେ ତିଆରି କରୁ।
ସେ ଯେଉଁ ଆମେ ଯେତେବେଳେ ଖାଉ କଣ୍ଟା ଗୁଡ଼ାକ ବାଜେନି ପାଟିରେ, ତାକୁ ବାହାର କରିବାଟା ଭାରି ଡିଫିକଲ୍ଟ ହେଇଥିବ।
ଆଉ ଦେଖନ୍ତୁ, ସେ ଆମେ ସେଇ ନ କାଢ଼ିଲେ ଆପଣ ସେଇଟା ଆମ୍ବିଳ କହିହେବନି, କାରଣ ଆମ ଯାହା ଅଛି ଗାଁରେ ବଣ୍ଡାରେ ଆମର ଯେଉଁ ଅଛି ଶଙ୍କରପୁର ଗ୍ରାମରେ ଏ ଜିନିଷ ସେଇଆ ସବୁ କଣ୍ଟା କଢ଼ା ହେଇ ସେଟା କରାହୁଏ।
ମ୍ୟାଡ଼ାମ୍ ଦିଅନ୍ତି ଆମ୍ବିଳ ସହିତ। ଆଉ ବରାଟା ବି ଭାରି ଫୁସଫୁସିଆ ବରାଟା ହୁଏ। କେମିତି କ'ଣ ବରାଟା ଛଣା ହୁଏ, କେତେବେଳେ ହୁଏ ସେସବୁ ଗ୍ରାଇଣ୍ଡିଙ୍ଗ?
ବିଫୋର ମାନେ ରାତିରୁ ହିଁ ତା ପ୍ରୋସେସିଂ ଷ୍ଟାର୍ଟ ହୁଏ।
ସେ ବରାକୁ ଆମେ କ'ଣ ଅଛି ବତୁରେଇ ଦେଉ ରାତିରୁ, 3-4 ଥର ଧୋଇଲା ପରେ ତାକୁ ବତୁରେଇ ରଖିବୁ, ସକାଳେ ବଟା ହେବ। ବଟାଲା ପରେ ପୁଣି 2 ଘଣ୍ଟା ରହିବ ଅବଜରଭେସନରେ, ତାପରେ ଯାଇକି ଆମେ ସେ ପିଆଜ ମସଲା ମସଲି ଦେଇକି 7-8 ପ୍ରକାର ମସଲା ପଡ଼ିକି ସେଟାକୁ ଫ୍ରାଏ କରୁ। ଫ୍ରାଏ କଲା ପରେ ଆମେ ତାପରେ
ହଁ, ମୋ ପାଖରେ କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ମାଛ ଆମ୍ବିଳ ଖାଇଲେଣି। କେମିତି ଲାଗୁଛି, କେବେ ଖାଇଲେ ନା ଇଏ ଫାର୍ଷ୍ଟ ଟାଇମ୍?
ସବୁ ବର୍ଷ ଖାଉ।
କଟକରୁ ଆପଣ?
ହୁଁ।
କଟକରୁ ତ ମାଛ ଆମ୍ବିଳ ସମସ୍ତେ ଟେଷ୍ଟ କରିଥିବେ, କେମିତି କ'ଣ ଲାଗିଲା?
ଟେଷ୍ଟ ବହୁତ ଭଲ ଅଛି। ଆମେ ପ୍ରତିବର୍ଷ ଆସୁ ସ୍ପେଶାଲି ଏଇଠି ଖାଇବା ପାଇଁ।
ଇଏ ଲାଗେନି ଗୋଟେ ଟିପିକାଲ ଯେଉଁ ବରାଟା ଆମର ଥାଏ, ସେଥିରେ ମାଛ ଆମ୍ବିଳଟା ଶୁଣିଲା ବେଳକୁ ବି ଟିକେ ଅଲଗା ଲାଗୁଛି।
ମାନେ ଆମ୍ବିଳ ମାନେ ଆପଣ କ'ଣ ବୁଝନ୍ତି? ମାନେ ଖଟା ପଡ଼ିଥିବ ବୋଲି?
ଖଟା ଟିକେ ପଡ଼ିଥିବ,
ନାଇଁ, ସେମିତି କିଛି ନାହିଁ। ସେଇଟା ଆମ୍ବିଳ ମିନ୍ସ ଆଧିରେ
ଖଟା ଖଟା ତ ଲାଗେ ତ ଟିକେ ଟିକେ।
ସୋରିଷ ବଟା ଟିକେ ମ୍ୟାମ୍ ପକାନ୍ତି। ବାକି ଜିନିଷ ମାଛଟା ମାନେ ଯେମିତିକି ଝଡ଼ା ବେସର ଟାଇପ୍ର, ମାନେ ମାଛଟା ପୁରା ଏକଦମ ଛଡ଼ା ହେଇକି ହିଁ ପଡ଼ିଥିବ ଆଉ ଘଣ୍ଟା ହେଇଥିବ, ସେଇ ଟାଇପ୍ର ଲାଗେ।
ଆମେ ଆଉ ବିଳମ୍ବ କରିବାନି, ଆମେ ବି 2 ପିସ୍ ବରା ନେବା। ଆଉ ତା ସହିତ ବରାକୁ ଦେଖନ୍ତୁ, ବାଲିଯାତ୍ରାରେ ସବୁବେଳେ ଗୋଟେ ଅଭିଯୋଗ ହୁଏ, ସରୋଜ କ୍ୟାମେରା ପର୍ସନ ମୋ ଭାଇ ମୋ ପାଖରେ ଅଛନ୍ତି, ଯେ ଭାରି ଧୂଳିମଳିରେ ଖାଇବା ତିଆରି ହୁଏ। 2 ଦିନ ତଳେ ରେଡ୍ ହେଇଥିଲା, ଯାଞ୍ଚ କରାହେଉଛି, କ'ଣ କେମିତି ସଫାସୁତୁରା ଅଛି ନା ନାହିଁ ମ୍ୟାଡ଼ାମ୍? ଭାରି ଡରନ୍ତି ଲୋକେ ଯେ ବାଲିଯାତ୍ରା ଗଲେ ମୁଁ ଖାଇବି ନା ନାହିଁ।
ମୁଁ ମାନେ 100% ସିଓର କହିବି ଯେ ବହୁତ ଲୋକ ଫିଡ଼ବ୍ୟାକ୍। କାଲି ସବୁଠୁ ମୋତେ ସରପ୍ରାଇଜ୍ ଲାଗିଲା, ଗୋଟେ ୟଙ୍ଗ ପିଲାଟେ ଖାଇଲା ଏଠି, ଭାଇଙ୍କି thank you କହିଗଲା, କହିଲା ଭାଇ ଆପଣଙ୍କ ଷ୍ଟଲ୍ ଆମେ ଦେଖିଲେ ଲାଗୁନି ଯେ ଆପଣ ମେଳାରେ ପକେଇଲା ଭଳିଆ।
ଟିକେ ଘୋଡ଼ାଘୋଡ଼ି ବି ଅଛି ଟିକେ।
ଆଜ୍ଞା, ମୁଁ ସବୁବେଳେ ମାନେ ଆମର କମ୍ ମାନେ ମେନ୍ ତ ଆମର ହେଉଛି ମାଛ ଆମ୍ବିଳ ବରା, କିନ୍ତୁ ଅନ୍ୟ ସବୁ ଜିନିଷରେ ମୁଁ ହାଇଜେନିକଟା ବହୁତ ମେଣ୍ଟେନ୍ କରେ। ଯେତିକି ପାଇବି ଏଇ ଜାଗାରେ ମୋତେ ଯେତିକି ସୁବିଧା ହୁଏ, ହାଇଜେନିକଟା ମୁଁ ସବୁବେଳେ ଯେକୌଣସି ମେଳା ଗଲେ ମୁଁ ହାଇଜେନିକଟା ପ୍ରପର୍ ମେଳା ମାନେ ମେଣ୍ଟେନ୍ କରେ। ଆଉ ମୁଁ ମୋ ଷ୍ଟାଫ୍ମାନଙ୍କୁ ବି କହିକି ଯାଏ, ରାତି 12 ହଉ 1 ହଉ, ମୁଁ ମୋ ନିଜେ ଠିଆ ହେବି, ମୋ ଷ୍ଟାଫ୍ ସଫା କଲା ପରେ ମୁଁ ଘରୁ ବାହାରେ।
ଦେଖିବା ଟେଷ୍ଟ କେମିତି ଅଛି, ପ୍ରତିବର୍ଷ ଭଳି ଲାଗିବ ନା କିଛି ନୂଆ। ଇଏ ଦେଖନ୍ତୁ, ଇଏ ବାସ୍ନାଟା ଆପଣଙ୍କୁ ଟାଣି ଆଣିବ। ଟିକେ ଯଦି ଆମିଷ ପ୍ରିୟ ହେଇଥିବେ, ଖାଇବାକୁ ଟିକେ ଭଲ ଲାଗୁଥିବ ଯଦି, ଏ ମାଛ ଆମ୍ବିଳଟା ଭଲ ଲାଗେ। ମ୍ୟାଡ଼ାମ୍ ଗୋଟେ କରିବେ କି, ଗୋଟେ ବରା ଦିଅ, ଗୋଟେ ପକେଇବେ, ତାପରେ ଟିକେ ଗ୍ରେଭି ଦେବେ, ତାପରେ ଦେବେ କି? ମୁଁ ଟିକେ ଭାବୁଛି ଡିପ୍ ଏଥର ଖାଇବି ବୋଲିକି। ଟିକେ ବରାଟେ ପଡ଼ିଲା, ତାପରେ ଟିକେ ହାଲକା ଝୋଳ ଯଦି ପକେଇ ପାରିବେ, ତାପରେ ଯଦି ଦହିଟା ଆଉ ଥରେ ବରାଟେ ପଡ଼ିବ। ହଁ, ଇଏ ଦେଖନ୍ତୁ ବରା ରହିଲା। ହଁ, ଆପଣ ଦହିବରା ଖାଆନ୍ତି, ଦହି ସାଙ୍ଗରେ ବରାଟେ ଥାଏ। କିନ୍ତୁ କଟକ ମୁଁ ଯେବେ ଯେବେ ଆସେ ବାଲିଯାତ୍ରା ପାଇଁ, କାହିଁକିନା ସାଧାରଣ ଦିନରେ ମିଳିବାଟା ଟିକେ କଷ୍ଟ ହୁଏ।
ହଁ, ସବୁବେଳେ ତ ମିଳିବନି। ଏବେ ଆମ ଡିପି କିଚେନ୍ ଯେଉଁ ଆମେ କରିଛୁ ସେଠି ଆମେ ବାର କରିଦେଇଛୁ, ବୁଧବାର, ଶୁକ୍ରବାର, ଶନିବାର, ରବିବାର, 4 ବାର ମିଳିବ।
ଟିକେ ନେବା ଏଇଟା ଆଉ ବାଇଟ୍ ନେବା। ସତରେ କେମିତି ଲାଗୁଛି ଇଏ ଖାଇବାଟେ, ଖାଇଲା ପରେ ବା ଖାଇବା ବେଳେ କେମିତି ଲାଗେ ଆଉ ଟେଷ୍ଟ କ'ଣ ହେଇଛି ଆପଣଙ୍କୁ ଜଣାଇବା। ଆପଣମାନେ କ'ଣ ସବୁ ଖାଇଲେଣି?
ବରା ଆଳୁ କଷା।
ବରା ଆଳୁ କଷା, କଟକରେ ଫେମସ୍ ବରା ନାଇଁ?
କଟକରେ ଫେମସ୍ ଦହିବରା, ତ ଏଠି ଆମେ ବରା ଖାଉଛୁ ଆଉ।
ଆଳୁ ପୁରା ଦଳିକି ପୁରା ସେ ଅବସ୍ଥା। କ'ଣ କ'ଣ ଖାଇଲଣି?
ବରା ଆଳୁ କଷା।
ଖାଇଲ ସବୁ ଫ୍ୟାମିଲି ସବୁ ଗୋଟେ ବୋଧେ? ହଁ, ଆଚ୍ଛା, ରୁ ଆମେ ଟିକେ ଟେଷ୍ଟ କରିବା ସରୋଜ ଭାଇ, ଟିକେ ମାଛ ଆମ୍ବିଳଟା କେମିତି ହେଇଛି। ପ୍ରଥମେ ଫ୍ୟାଣ୍ଟାଷ୍ଟିକ୍। କାରଣ ଯେତେବେଳେ ଟିକେ ଭିଡ଼ କମ୍ ଥାଏ, ଭିଡ଼ ତ କମ୍ ଖୋଜିବାଟା ବାଲିଯାତ୍ରାରେ ଭୁଲ ହେବ। ବରାଟା ଟିକେ ମୁସମୁସିଆ, ତା ସହିତ ଆର ମାଛ ଆମ୍ବିଳ କାହିଁ କୁହନ୍ତି ୟାକୁ? ଇଏ ଘାଣ୍ଟର ବୋଧେ ବଡ଼ ଭାଇଟା। ମାଉସୀ କ'ଣ ଖାଇଲେ? ଆଗକୁ ଟିକେ ଆସନ୍ତୁ।
ଆଳୁ କଷା ଖାଉଛି, ଆଉ କ'ଣ ଖାଇବି ବାପା?
କ'ଣ ଖାଇଲେଣି?
ବରା ଆଳୁ କଷା ଖାଉଛି। ଆଉ
ତ କ'ଣ କ'ଣ ବୁଲିଲେଣି ବାଲିଯାତ୍ରାରେ?
ସବୁଆଡ଼େ ବୁଲିକିନା ଆଇଲୁ, ଏଇଠି ବସିଛୁ। ଆଉ ସବୁ ଦେଖିଲୁ, ଏ ଯେଉଁ ପଡ଼ି।
କ'ଣ କ'ଣ ଦେଖିଲେ? ଆପଣ କ'ଣ କଟକର?
ହୁଁ, କଟକ।
ଶଙ୍କରପୁରର ଜିନିଷ ମୁଁ ଖାଉଛି, ମାଛ ଆମ୍ବିଳ ବରା।
ହଁ, ସେ ତ ବଢ଼ିଆ ଜିନିଷ। ଆଉ ଆମେ ଖାଇବୁ ନା ସୋମବାର।
ଆଜି ଖାଇବେନି କି? ସୋମବାରରେ ମୁଁ ଖାଇଲି।
ବରା ଖାଇବୁନି କାହିଁକି?
ଚଳିବ ତ?
ହଁ।
ଆଉ କ'ଣ କ'ଣ ସବୁ ବୁଲାବୁଲି ହେଲେଣି? ବାଲିଯାତ୍ରା ତ ବର୍ଷ ବର୍ଷ ଆପଣ ବୁଲୁଥିବେ, ବହୁତ ବର୍ଷ।
ହଁ, ଆସୁ ଆମେ ବୁଲିବାକୁ।
ମାଉସୀ, କ'ଣ ଭଲ ଲାଗେ କଟକ ବାଲିଯାତ୍ରାରେ?
ସବୁ ଜିନିଷ ବାପା ଭଲ ଲାଗେ।
କ'ଣ କ'ଣ ବୁଲିଲେଣି ଆପଣ?
ଆମେ ସବୁଆଡ଼େ ବୁଲି ସାରିଲୁଣି, ଆଉ ବାକି ଅଛି।
କ'ଣ କ'ଣ ଦେଖିଲେଣି?
ଏଠି ଆମେ ରାମଦୋଳି ଆଉ ସବୁ ଦେଖୁଛୁ, ଯାହା ସବୁ ଅଛି ଆପଣ ଦେଖୁଛନ୍ତି।
ଇଏ ଭାଇ ମତେ ପଛପଟୁ କହିଲେଣି ଇଏ ଜଲପୁରୀ ଦେଖିଛି। ହଁ, ଜଲପୁରୀର ଦିବାନା ବୋଧେ।
ହଁ।
ଯାଇଥିଲୁ ଭିତରକୁ ଆଉ ବାହାରୁ ବାହାରୁ? ଘର ଲୋକକୁ କହିଲେନି ଜଲପରି ଯିବା ପାଇଁ?
କହିଥିଲି।
ନେଲେନି? ମାଉସୀ ଜଲପରି ଟିକେ ନେଇଯିବେ ହେଲା। ଏ ବର୍ଷ ବୋଧେ ଆପଣ ଯାହାକୁ ପଚାରିବେ ବିଶେଷ ଭାବରେ ସମସ୍ତେ ଟିକେ କୁହନ୍ତି ଆମେ ଟିକେ ଜଲପରିକୁ ଦେଖିବୁ ବା ଜଲପରି।
ଟ୍ରେଣ୍ଡିଂ ହେଇଛି ତ ସେଥିପାଇଁ।
ତମେ ଗଲଣି ନା ଜଲପରି ଦେଖିବା ପାଇଁ?
ନା, ସେଇଟା ମତେ ଭଲ ଲାଗେନି।
କ'ଣ କୋଉଟା ଭଲ ଲାଗେନି, ଜଲପରି ନା
ଜଳପରି ଯୋଉ ହଉଛି ମତେ ସେଇଟା ଭଲ ଲାଗେନି।
ଝିଅଙ୍କୁ ପସନ୍ଦ?
ଭଲ ଲାଗିଥାନ୍ତା ତାକୁ, ଜଳପରି ହେଲେ ଭଲ ଲାଗିଥାନ୍ତା।
ହେଇଥିଲେ ଭଲ ଲାଗିଥାନ୍ତା।
ଇଏ ଜେଣ୍ଡର ବାଇସ୍ଡ ହେଉଛନ୍ତି। ଦେଖିଲେଣି ଜଲପରି? ମନରେ ଅଛି ଟିକେ?
ମନରେ ଅଛି।
ସେ ଫୋନରେ ଦେଖିଛନ୍ତି, ରିଅଲ ଦେଖିବାକୁ ଭଲ ଲାଗୁନି।
ରିଏଲରେ ଦେଖିବା ଭଲ ଲାଗୁନି।
ଭଲ ଲାଗୁନି। ହଉ, ବରା ଘୁଗୁନି ସବୁ ମିଶେଇକି ଗୋଟେ ଘାଣ୍ଟ ଚକଡ଼ା ହେଇଛି, ଖାଇଦିଅ।
ବରା ଆଉ ଆମର ମାଲପୁଆ।
ମାଲପୁଆ ଗୋଟେ, ହଁ, ଇଏ କଟକରେ ଭାରି ଗୋଟେ ଫେମସ୍ ଯେ ମାଲପୁଆ ବି ଖାଆନ୍ତି ବରା ସାଙ୍ଗରେ।
ହଁ, ମାଲପୁଆ ବି ଖାଆନ୍ତି। ମାଲପୁଆଟା ଆକ୍ଚୁଆଲି ଯେଉଁ ଆଳୁଦମ ସହିତ ଆପଣ ଯଦି କେବେ ଖାଇନାହାନ୍ତି ହେଲେ ଭଲ ଲାଗେ ମାଲପୁଆଟା।
ବୋଧେ ମିଠା ସହିତ ଟିକେ ରାଗ ରହିବ।
ସେଇଟା ଟିକେ ରହିଲେ ତାର ମାନେ ଟେଷ୍ଟଟା ଟିକେ ଆଉ ଟିକେ ଟୁଇଷ୍ଟ ସହିତ। ହଁ।
କଟକର ସବୁ ଜିନିଷ ଭାଇ ଟୁଇଷ୍ଟ ନାଇଁ କି?
ଦହିବରା ସହିତ ଆଳୁଦମ, ବରା ସହିତ ଆଳୁଦମ, ମାଲପୁଆ ସହିତ ଆଳୁଦମ, ତିନିଟାର କମ୍ବିନେସନ୍ ମାନେ ମସ୍ତ।
ଇଏ ଦେଖିପାରିବେ, ଇଏ ଦହିବରା ଖାଆନ୍ତି, କିନ୍ତୁ ଆମେ ଯେହେତୁ ଆସିଯାଇଛେ ଏଇଠି ମାଛ ଆମ୍ବିଳ ଖାଇବା ପାଇଁ, ଦେଖିପାରୁଥିବେ ମାଛ ଆମ୍ବିଳ ଖାଇବାକୁ ବହୁତ ଲୋକ ଅଛନ୍ତି। ଆମେ ଟିକେ ଯିବା, କିଛି ଗ୍ରାହକଙ୍କୁ ପ୍ରତିକ୍ରିୟା ନେବା। ଭାଇ, ମାଛ ଆମ୍ବିଳ ଖାଇଲେ ନା କ'ଣ ଖାଇଲେ? ଭାଇ ଖାଇଲେ ମାଛ ଆମ୍ବିଳ ଖାଇଲେ ନା? କେମିତି କ'ଣ ଲାଗିଲା ମ୍ୟାଡ଼ାମ୍?
ବହୁତ ଟେଷ୍ଟ ଲାଗୁଛି।
କୁହନ୍ତୁ କୁହନ୍ତୁ। ଖାଇଲ ମାଛ ଆମ୍ବିଳ?
ବଢ଼ିଆ ଲାଗୁଛି ସାର୍ ସବୁ।
କୋଉଠୁ ଆସିଛନ୍ତି ଆପଣ?
ଦାରିଙ୍ଗବାଡ଼ି କନ୍ଧମାଳରୁ।
କନ୍ଧମାଳରୁ। କନ୍ଧମାଳ ଚାରିଆଡ଼େ ଷ୍ଟଲ୍ ପଡ଼ିଛି, ହଳଦୀ ପ୍ରବଳ ମିଳୁଛି।
ସବୁ ତ ଯାହା ରାୟଗଡ଼ା ଡିଷ୍ଟ୍ରିକ୍ଟ, ଯେଉଁ ସବୁ ଡିଷ୍ଟ୍ରିକ୍ଟ ଯେଉଁମାନେ ଲଗେଇଛନ୍ତି ସବୁ କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ହଳଦୀ ଲେଖା ହେଇ ସବୁ।
ବ୍ରାଣ୍ଡ କନ୍ଧମାଳ। ହଁ, କନ୍ଧମାଳ ହଳଦୀ ଗୋଟେ ବ୍ରାଣ୍ଡ ନାଇଁ କି? ହଳଦୀ, ଲାଖ, ଝୁଣା ଏସବୁ ମୁଁ ଇଏ ମାଛ ଆମ୍ବିଳ।
ତେନ୍ତୁଳି ସବୁ ସବୁ। କନ୍ଧମାଳରୁ ଯାହା ବି ଆସିଛି ସବୁ ବ୍ରାଣ୍ଡେଡ଼ ଜିନିଷ, କିଛି ଅସୁବିଧା ନାହିଁ।
ଆପଣ ମାଛ ଆମ୍ବିଳ ଆଗରୁ ଖାଇଥିଲେ?
ନା।
କେମିତି କ'ଣ ଲାଗୁଛି ଟେଷ୍ଟ କରନ୍ତୁ ଟିକେ।
ମୁଁ ମାଛ ବି ଖାଏନି ଆସେ।
ଇଏ ଝୋଳଟା ଖାଇଦିଅନ୍ତୁ, ମାଛ ଦେଖାଯାଉନି।
ମାଛ ଦେଖାଯାଉ ନାହିଁ, ଖାଲି ବରା ଦେଖାଯାଉଛି। ଏଇଠି ଦେଖନ୍ତୁ, ମୁଁ ଖାଏନି ତ, ଖାଲି ଟେଷ୍ଟ କରୁଛି, ମାଛ ବି ମୁଁ ଖାଏନି ତ, ତଥାପି ଭଲ ଲାଗୁଛି।
ଭଲ ଲାଗୁଛି, ୟୁନିକ୍ ଟେଷ୍ଟ ଗୋଟେ ଅଲଗା ପ୍ରକାର ଦେଖିପାରିବେ। ଏ ମାଛ ଆମ୍ବିଳର ଟେଷ୍ଟ ହିଁ ୟୁନିକ୍ ଥାଏ। ଆଉ ଆମେ ବି ଯେତେବେଳେ କଟକ ଆସିବା, ବାଲିଯାତ୍ରା ବୁଲିବାକୁ ଆସିବେ, ହାତରେ 2-3 ଦିନ ଆହୁରି ଅଛି, ଆସିଲେ ଓର୍ମାସ ଭିତରେ ଏ ମାଛ ଆମ୍ବିଳ ଷ୍ଟଲ୍କୁ ଆସନ୍ତୁ ଆଉ ଖାଆନ୍ତୁ, ଆଉ କଟକର ଏ ଟେଷ୍ଟକୁ ସାରା ବିଶ୍ୱରେ ପରିଚିତ କରାନ୍ତୁ। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ସରୋଜ ପ୍ରସେନଜିତ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସିବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।